ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କେବିସି। ସବୁଦିନ ପରି ଆଜି ବି କେବିସିର ହଟ୍ ସିଟ୍ରେ ବସିବେ ଜଣେ ହଟ୍ ଗେଷ୍ଟ। ଗେଷ୍ଟ ଜଣକ ହେଉଛନ୍ତି ଟିଟି। ଆପଣ ଭାବୁଥିବେ କୁକୁଡ଼ା ଛୁଆ, ନା, ଟିଟି ଟିଟି ନୁହଁ, ସେ ହେଉଛନ୍ତି TTE, train ticket examiner। ଆସନ୍ତୁ ସେ ଅତିଥିଙ୍କୁ ନିମନ୍ତ୍ରଣ କରିବା ଆମର ଏଇ ମଞ୍ଚକୁ ଏବଂ ତାଙ୍କ ସହିତ ଖେଳ ଖେଳିବା କେବିସିର। ସାର୍, ବସନ୍ତୁ ସାର୍। ଦର୍ଶକ ବନ୍ଧୁ, ଦେଖୁଛନ୍ତି ଆମ ଗହଣରେ ଆସି ପହଞ୍ଚିଛନ୍ତି ଆମର ପ୍ରତିଯୋଗୀ ବନ୍ଧୁ। ତାଙ୍କୁ ପଚାରି ନେବା ତାଙ୍କର ପରିଚୟ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ଟି ଟି।
ଆପଣଙ୍କ ଚାକିରି ବା ଆପଣଙ୍କ ପଦବୀ ସିନା ଟିଟି, ଆପଣଙ୍କ ନିଜ ନାଁ କ'ଣ?
ଟି ଟି।
ମାନେ?
ତୁଷାର ଠାକୁର।
ଓହୋ, ତୁଷାର ଠାକୁର। ଆପଣ କେତେ ବର୍ଷ ହେଲାଣି ଚାକିରି କଲେଣି?
ଟି ଟି।
ଚାକିରି ବି କଲେଣି ଟିଟି?
22 ଇୟର୍ସ।
ଆଚ୍ଛା, ଆପଣ ବାହା ହେଇଛନ୍ତି? ଆପଣଙ୍କ ୱାଇଫଙ୍କ ନାଁ କ'ଣ?
ଟି ଟି।
ମାନେ?
ତନୁଶ୍ରୀ ଠାକୁର।
ଇଣ୍ଟରେଷ୍ଟିଂ। ଆପଣଙ୍କ ପିଲା ଛୁଆ କ'ଣ?
ଗୋଟିଏ ପୁଅ।
ତାଙ୍କ ନାଁ କ'ଣ?
ଟି ଟି।
ତାଙ୍କ ନାଁ ବି ଟିଟି?
ତନ୍ମୟ ଠାକୁର।
ବାহ, ସବୁ ଟିଟି। ଆଉ ତ ଆପଣ ଚାକିରି କାଳ ଭିତରେ ଆପଣ ଏମିତି ହଲୁଛନ୍ତି, ରହିଯାଉଛନ୍ତି କ'ଣ, ମୁଁ କିଛି ଜାଣିପାରୁନି।
ନାଇଁ, ମୋର ଟ୍ରେନରେ ଅଭ୍ୟାସ ନା। ବର୍ତ୍ତମାନ ମୋତେ ଲାଗେ ଯେ ଟ୍ରେନ୍, ବର୍ତ୍ତମାନ ମୁଁ ଟ୍ରେନରେ ବସିଛି, ନହେଲେ ମୁଁ କିଛି କହିପାରିବିନି।
ନାଇଁ ଆଜ୍ଞା, ଆମ ଚେୟାର
ଭୋଟର ପରିଚୟ ପତ୍ର ଅଛି?
ମୋତେ ପଚାରୁଛନ୍ତି?
ହୁଁ, ନା କ'ଣ, ବୟସ, କେଉଁ ଷ୍ଟେସନରୁ କେଉଁ ଷ୍ଟେସନକୁ ଯିବେ, ଆଧାର କାର୍ଡ଼ ଅଛି?
ଦେଖନ୍ତୁ।
ଅଛି, ଫାଇନ୍ ଦିଅ।
ମାନେ ଏଇଟା କ'ଣ ଟ୍ରେନ୍ ନା କ'ଣ? ଏଠି ଆପଣ
ମୁଁ ଆପଣଙ୍କୁ ଏଇଟା କହିବାର ମାନେ, ଆପଣ ଯେତେବେଳେ ବି ଟ୍ରେନରେ ଯିବେ, ଏସବୁ ପରିଚୟ ପତ୍ର, ଆଧାର କାର୍ଡ଼ ଏଗୁଡ଼ା ସବୁ ନେଇକି ଯାଇଥିବେ, ନହେଲେ ଅସୁବିଧାରେ ପଡ଼ିଯିବେ। ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ଗୋଟେ କହିଦେଲି।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣ ବି ସତର୍କ ରୁହନ୍ତୁ।
Don't mind,
ଏଇଠି ଆମର ଟିଟି ବନ୍ଧୁ ଯାହା କହିଲେ, ଆପଣ ଟ୍ରେନରେ ଗଲାବେଳେ ଏଇସବୁ ଜିନିଷ ନିଶ୍ଚିତ ସାଙ୍ଗରେ ନେଇକି ଯାଇଥିବେ, ନହେଲେ ଅସୁବିଧାରେ ପଡ଼ିଯାଇପାରନ୍ତି ନା କ'ଣ? ଆଚ୍ଛା, ଏତେ ଚାକିରି ଥାଉଁ ଥାଉଁ ଆପଣ ଟିଟି ଚାକିରିଟାକୁ କାହିଁକି ବାଛିଲେ?
ଦେଖନ୍ତୁ, ଇଏ ଗୋଟେ ଏମିତି ଚାକିରି ଯେଉଁଥିରେ ଆପଣ ବିଭିନ୍ନ ଜାଗା ବୁଲି ପାରିବେ, ବିଭିନ୍ନ ଲୋକଙ୍କ ସହିତ ମିଶି ପାରିବେ। ଦିନକୁ ମୁଁ ମିନିମମ୍ 300 400 ଲୋକଙ୍କ ସାଙ୍ଗରେ ମିଶୁନି?
ମିଶୁଛନ୍ତି?
ହୁଁ।
ଆଚ୍ଛା।
ବିଭିନ୍ନ ରାଜ୍ୟର ଲୋକଙ୍କ ସହିତ ମିଶୁଛି, ବିଭିନ୍ନ ଟ୍ରେନରେ ମୁଁ ଯାଉଛି। ଆଠୁ ବଡ଼ ସୌଭାଗ୍ୟ ଆଉ କ'ଣ?
ମାନେ ବିଭିନ୍ନ ଭାଷାଭାଷୀ ବି ଆପଣ ଜାଣିଥିବେ।
ଲୋକ ବର୍ତ୍ତମାନ ଅଛନ୍ତି ଟ୍ରେନ୍ ଦେଖିନଥିବେ, ଗାଁ ଗହଳିରେ ଲୋକ ଅଛନ୍ତି, କିନ୍ତୁ ମୁଁ ଡେଲି ଟ୍ରେନରେ ବୁଲୁଛି। ଗୋଟେ ମୋତେ ଦେଖିଲେ ଲୋକଙ୍କର ଭୟ ଆସୁଛି। ତେଣୁ ମୋତେ ଗୋଟେ ଲାଗୁଛି ମୁଁ ଗୋଟେ ବହୁତ ବଡ଼ ପଦବୀରେ ଅଛି, ଆଉ କ'ଣ।
ନିଶ୍ଚିତ ଲାଗୁଥିବ। ଆପଣଙ୍କ ଠାକୁର ମାନେ ଆପଣଙ୍କ ଘର ବୋଧେ ବିହାର?
ନାଇଁ, ଠାକୁର କହିଲେ କାହିଁ ବିହାର କାହିଁ ହବ?
ନାଇଁ, ମାନେ ମୁଁ ଜାଣିପାରୁନି, ଆପଣ ଓଡ଼ିଶା ନୁହଁ ତ ଆପଣ?
ଚୌଧୁରୀ ଓଡ଼ିଶାରେ ଅଛନ୍ତି, ବାହାରେ ବି ଅଛନ୍ତି।
ଆଚ୍ଛା, ଆଚ୍ଛା।
ଠାକୁର ସେଠି ଅଛନ୍ତି, ଏଠି ଅଛନ୍ତି, ଅସୁବିଧା କିଛି ନାହିଁ। ଠାକୁର ତ ସବୁବେଳେ, ଠାକୁର ତ ସବୁଆଡ଼େ ଅଛନ୍ତି।
ତାମାନେ ଆପଣ ଏକ ପ୍ରକାର ଠାକୁର।
ଠାକୁର ମାନେ ଲୋକମାନେ ମୋ ଅଣ୍ଡରରେ ଅଛନ୍ତି।
ଆଚ୍ଛା, ମାନେ ଆମେ ଶୁଣିବାକୁ ପାଉ ଯେ ଟିଟି ଚାକିରିରେ ବହୁତ ଉପରି ରୋଜଗାର ଥାଏ। ମାନେ ଲୋକ ଯିଏ ଟିକେଟ୍ ନ କରିଥିବେ, ଆପଣ ତାଙ୍କୁ ଧମକେଇ ଇଏ କରି ସେ କରି ବହୁତ ପଇସା, ଦରମା ବାଦ।
ନାଇଁ, ସେଗୁଡ଼ା ସବୁ ବହୁତ ଭିତିରି କଥା, ସେଗୁଡ଼ା ଆଲୋଚନା କରିବା ଏଠି କୌଣସି ମାନେ ମୁଁ ସେଥିପାଇଁ ତ ଆସିନି। ଆପଣ ମୋତେ ପ୍ରଶ୍ନ କ'ଣ ପଚାରିବେ ଏଠି, କ'ଣ ଚାକିରିରେ ଉପରି ଭିତିରି ସେଗୁଡ଼ା ମୋ ପଳେଇ ଯାଉଛି।
ନାଇଁ, ବସନ୍ତୁ ବସନ୍ତୁ, ଆମେ ପ୍ରଶ୍ନକୁ ଯିବା। ମୁଁ ଖାଲି ଜଷ୍ଟ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ବିଷୟରେ ଜଣାଇ ଦେବାକୁ ଚାହୁଁଥିଲି ଯେ ଟିଟି ଚାକିରି ବିଷୟରେ କ'ଣ ହୁଏ। ଠିକ୍ ଅଛି, ବର୍ତ୍ତମାନ ଆମେ କେବିସିର ଖେଳ ଆରମ୍ଭ କରିବା। ପ୍ରଥମ ରାଉଣ୍ଡ ଖେଳ। କମ୍ପ୍ୟୁଟର ମହାଶୟ, ଟିଟି ସାର୍ଙ୍କୁ ପ୍ରଶ୍ନ ଦିଅନ୍ତୁ। ଦେଖନ୍ତୁ ପ୍ରଶ୍ନ ଆପଣଙ୍କ କମ୍ପ୍ୟୁଟର ପରଦାରେ। ପ୍ରଶ୍ନ ହେଲା, ଟ୍ରେନ୍ କିଏ ଉଦ୍ଭାବନ କରିଥିଲେ? Option sir, George Tiadi, John Baird, George Stephenson, Marconi. ଆପଣଙ୍କ ପାଖରେ ଲାଇଫ୍ ଲାଇନ୍ ଅଛି। ଆପଣ ଯଦି ଉତ୍ତର ଦେବାରେ କନଫ୍ୟୁଜ୍ ହେଉଛି, ତାହେଲେ ଲାଇଫ୍ ଲାଇନ୍ର ସଦ୍ବ୍ୟବହାର କରିପାରିବେ। ଭିଡ଼ିଓ କଲିଂରେ ଆପଣ ଯାହାକୁ ଚାହିଁବେ, ସେ ଆସି ଏଠି ଭିଡ଼ିଓରେ ଆପଣଙ୍କୁ
ଆଜ୍ଞା, ଆପଣ ମୋତେ ନା ପଚାରିଲେ ଯେ ଠାକୁର ଟାଇଟେଲ ଓଡ଼ିଶାର ବିହାରରେ ଅଛି, ଓଡ଼ିଶାରେ କାହିଁକି? ସେମିତି ମୁଁ ପଚାରିଲି ଯେଉଁ ଜର୍ଜ ତିଆଡ଼ି, ତିଆଡ଼ିରେ ତ ଆମ ଓଡ଼ିଶାର, ଏଇ କ'ଣ ଆମେରିକାରେ ତିଆଡ଼ି ନା ମିଶ୍ର ଏଗୁଡ଼ା ସବୁ ଅଛନ୍ତି?
ସେସବୁ କ୍ଲୁ ନେଇକରି ଆପଣ ଆନ୍ସର ଦେବାକୁ ଚାହୁଁଛନ୍ତି। ଆପଣ ବହୁତ ଚାଲାକ ଅଛନ୍ତି। ଆପଣ ଯେମିତି ପଇସା ଆଦା କରନ୍ତି ଲୋକଙ୍କ ପାଖରେ ଟିକେଟ୍ ନଥିଲେ, ସେଇଭଳିଆ ପଚାରୁଛନ୍ତି। ସେମିତି ଅପସନ୍ ନାହିଁ, ଆପଣ ସିଧାସଳଖ ଉତ୍ତର ଦିଅନ୍ତୁ। ଯଦି ଉତ୍ତର ନ ଦେଇପାରୁଛନ୍ତି, ତାହେଲେ ଲାଇଫ୍ ଲାଇନ୍ର ବ୍ୟବହାର କରିପାରନ୍ତି।
ଦେଖନ୍ତୁ, ଜନ୍ ବେଡ୍, ସେ କ'ଣ ବେଡ୍ ତିଆରି କରିଥିଲେ?
କୌଣସି ସୂଚନା ମୁଁ ଦେଇପାରିବିନି, ସିଧାସଳଖ ଆପଣ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା, ଠିକ୍ ଅଛି। ମାଇ ମମି କି ଡାକନ୍ତୁ।
ମାନେ ମମି ମାନେ ମା?
ନା, ମୋ ସ୍ତ୍ରୀଙ୍କୁ ମୁଁ ସ୍ନେହରେ ଡାକେ ମମି।
ଆଚ୍ଛା, ଠିକ୍ ଅଛି। କମ୍ପ୍ୟୁଟର ମହାଶୟ, ଟି. ଟି. ସାର୍ ବର୍ତ୍ତମାନ ଲାଇଫ୍ ଲାଇନ୍ର ସଦ୍ବ୍ୟବହାର କରିବେ। ସେ ଉତ୍ତର ଦେବାକୁ ଅକ୍ଷମ ହେଉଛନ୍ତି, ତେଣୁ ଭିଡ଼ିଓ କଲିଂରେ ତାଙ୍କ ୱାଇଫ୍ ମମିଙ୍କୁ ଡକାଯାଉ। ହଁ, ମ୍ୟାଡ଼ାମ୍ ଆସିଗଲେ। ମ୍ୟାଡ଼ାମ୍, କେବିସି ତରଫରୁ ଆପଣଙ୍କୁ welcome କରାଯାଉଛି।
ଇଏ କି କଥା? ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଛନ୍ତି କି? ତମେ ତ ସବୁବେଳେ ଥାଅ ରେଳରେ, ଆଜି କେମିତି ଟିଭି ଖୋଳରେ? ହଁ, ହେଇଠି ସାର୍, ଇଏ ଗୋଟେ ଏମିତି ମଣିଷ, ଆଙ୍କର ପିଲା ଛୁଆ କିଛି ନାହିଁ, ସବୁବେଳେ ସେଇ ରେଳ ଭିତରେ ଠୁଙ୍ଗି ଯାଇଥିବେ।
ମ୍ୟାଡ଼ାମ୍, ଆପଣ କାହିଁ ରାଗୁଛନ୍ତି? ସାର୍ ଆସିଛନ୍ତି ଏଠିକି ମାନେ କେବିସିରେ ଖେଳିବା ପାଇଁ।
ଛାଡ଼ନ୍ତୁ ଆଜ୍ଞା, ସେ ଟିକେ
ମାନେ କ'ଣ ମ୍ୟାଡ଼ାମ୍, ଆପଣଙ୍କର ମୁଣ୍ଡ ଦୋଷ ଅଛି ବୋଲି ସାର୍ କହୁଛନ୍ତି?
କାଇଁ ବା, ମୋ ମୁଣ୍ଡ ଦୋଷ କାଇଁ ହବ? ତାଙ୍କୁ କୋଶ୍ଚିନ୍ ଆସୁନଥିବ କୁହ।
ଭାଇ, ମୁଁ ତମକୁ କହିଲି ତମ ଚୁଟିଟା ଅଡୁଆ ଅଛି, ତମେ ସାଡ଼େ କହୁଛ ଯେ ମୁଣ୍ଡ ଦୋଷ।
ନାଇଁ, ମତେ ଲାଗିଲା ଯେ ଆପଣଙ୍କ ୱାଇଫର
ଏଇ ସବୁ ପ୍ରୋବ୍ଲେମ ଯୋଗୁଁ ମୁଁ ବଗିରୁ ବିଦା କରିଦିଏ।
ନାଇଁ, ଆଚ୍ଛା ମ୍ୟାଡ଼ାମ୍, ଆପଣ ରାଗନ୍ତୁନି। ସାର୍ ଯେଉଁ ଆସିଛନ୍ତି ଏଠି ଖେଳିବା ପାଇଁ, ଗୋଟେ ପ୍ରଶ୍ନ ଆମେ ସାର୍ଙ୍କୁ ପଚାରୁଛୁ, ତାର ଉତ୍ତର ଦେବା ପାଇଁ ସାର୍ ଆପଣଙ୍କୁ ଲାଇଫ୍ ଲାଇନ୍ର ସାହାଯ୍ୟରେ, ମାନେ ଭିଡ଼ିଓ କଲିଂରେ ଆପଣଙ୍କୁ ସାହାଯ୍ୟ ଚାହୁଁଛନ୍ତି। ପ୍ରଶ୍ନଟି ମୁଁ ଆପଣଙ୍କୁ ଆଉ ଥରେ ପ୍ରଶ୍ନ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ପ୍ରଶ୍ନ ହେଲା, ଟ୍ରେନ୍ କିଏ ଉଦ୍ଭାବନ କରିଥିଲେ? Option sir, A George Tiari, B John Baird, C George Stephenson, D Marconi.
ଏଇ କୋଶ୍ଚିନ୍ ଆଙ୍କୁ ଡାକିଛ ପଚାରିବା ପାଇଁ? ହଁ, ପଞ୍ଚମ ଶ୍ରେଣୀ ଛୁଆର କୋଶ୍ଚିନ୍ ଉତ୍ତର ଦେଇପାରୁନାହାନ୍ତି। ଛୁଆ ପଚାରୁଛି, ବାପା, ୟାର ଆନ୍ସର କ'ଣ ହବ? ବାପା ଚାଲିଲେ ବାଥରୁମକୁ। ଦେଖ।
କ'ଣ ସାର୍, ଏଇଟା ଠିକ କଥା?
ସିଏ ଗୋଟେ ଭୁଲ ଭାଲ କହୁଛି, ଆପଣ ତା କଥା କାହିଁ ଶୁଣନ୍ତୁ? ସିଏ କୋଉଟା ଗପଟିଏ ଆପଣଙ୍କୁ କହୁଛି, ମୁଁ କିଛି ଏଠି କହୁନି, ମୁଁ ଉତ୍ତ୍ୟକ୍ତ ହେବା ଲୋକ।
କଣ ହେଲା? ମୁଁ ଗପ କହୁଛି?
ଦେଖନ୍ତୁ, ସିଏ ଯୋଉଟା କହିବା କଥା, କ'ଣ ହେଲା, କ'ଣ ହେଲା, ଏଇଭଳି ମାନେ ସ୍ତ୍ରୀଙ୍କ ସାଙ୍ଗରେ ମୁଁ କେମିତି କଥାବାର୍ତ୍ତା ହେବି?
ନାଇଁ, ଆପଣଙ୍କ ସ୍ତ୍ରୀ ଆପଣଙ୍କ ଉପରେ ଏତେ କ୍ଷୁବ୍ଧ କ'ଣ ପାଇଁ?
କ୍ଷୁବ୍ଧ ମାନେ ସିଏ ଥରେ ମୋ ପୁଅଟି, ବର୍ତ୍ତମାନ ଯୋଉ ପାଠର ଯୋଉ ବଢ଼ିଲାଣି, ଇଂଲିଶ ମିଡ଼ିୟମ ସ୍କୁଲ ବା ଅନ୍ୟାନ୍ୟ ସ୍କୁଲର ଯୋଉ ପାଠ ବଢ଼ିଲାଣି, ଆପଣ ବି କହିପାରିବେନି। ତେଣୁ ମୋ ପୁଅ ମୋତେ ଥରେ ଅନ୍ତରିଆ ଗୋଟେ କୋଶ୍ଚିନ୍ ପଚାରିଦେଲା, ମୁଁ କହିଲି ମୁଁ ଟିକେ ଭାବୁଛି ବାଥରୁମ୍ ରହୁଛି, ତାମାନେ ମୁଁ କଣ କହିପାରିବିନି?
ତାପରେ ବାଥରୁମ୍ ରହିଗଲେ ଆପଣ?
ହଁ, ମୁଁ ରହିଗଲି, ଆଇଲା ବେଳେ ପୁଅ ପଡ଼ିଲାଣି, ମୋର ଭୁଲ କ'ଣ?
ଆଚ୍ଛା।
ସେଇ କଥାକୁ ଧରିକି ଏଠି ଗୋଟେ ଏମିତି ଗୋଟେ କହିବା କ'ଣ ମାନେ କ'ଣ? ଗୋଟେ ବଦନାମୀ, ଗୋଟେ ଶିଷ୍ଟାଚାର ଆଙ୍କୁ ଜଣା ନାହିଁ।
ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ବି ରାଗୁଛନ୍ତି ସାର୍ଙ୍କ ଉପରେ, ସାର୍ ବି ଆପଣଙ୍କ ଉପରେ ରାଗୁଛନ୍ତି, ଏଇଟା ଠିକ୍ ନୁହଁ। ଆପଣଙ୍କୁ ସମସ୍ତେ ଦେଖୁଛନ୍ତି।
ଆପଣଙ୍କର ଟିକେ ନାରଦ ପ୍ରକୃତି, ମୁଁ ତ ଆପଣଙ୍କୁ କହିଲି, ସେପଟେ ପୁଣି ବୁଲି କହିବା କ'ଣ ଦରକାର?
ନାଇଁ, ଆପଣଙ୍କ କଥା ବି ମ୍ୟାଡ଼ାମ୍ ଶୁଣିପାରୁଛନ୍ତି ନା। ତେଣୁ ଆପଣ ଏ ପ୍ରଶ୍ନର ଉତ୍ତର ଯଦି ଦେଇଦିଅନ୍ତେ, ତାହେଲେ ସମୟ ଆପଣଙ୍କ ପାଖରେ ବହୁତ କମ୍ ଅଛି।
ତମେ ପ୍ରଶ୍ନର ଉତ୍ତର ଦବ ଯଦି ଦିଅ, ନହେଲେ ପଳା। କାଲି ଆଜ୍ଞା ଚୁଟିକି ବେଣୀ କରିକି ବାନ୍ଧିଥିଲା, ଏଠିକି ଆସିବ ବୋଲି ଗୋଟେ ଛୋଟ ଛୋଟ କୋଦାଳରେ ହାଣିକି ଚୁଟିକି ଦେଖନ୍ତୁ ଖେଳେଇକି ପକେଇଛି।
ନାଇଁ, ସେ କହିବା କଥା ମ୍ୟାଡ଼ାମ୍ ଆସିଛନ୍ତି ପ୍ରିପେୟାର ହେଇକିରି, କାରଣ ଆପଣଙ୍କ ସ୍ତ୍ରୀ ସୁନ୍ଦର ଦେଖାଗଲେ ଆପଣଙ୍କର ସେଇଟା ପ୍ରଶଂସା, ସମସ୍ତେ ଆପଣଙ୍କୁ ଭଲ।
ଆଜ୍ଞା, ଇଏ କଣ ମୋ ସ୍ତ୍ରୀ?
ଆଉ?
ଇଏ ହଉଛି ଜନନୀ ଏକ୍ସପ୍ରେସ।
କ'ଣ ମ୍ୟାଡ଼ାମ୍ ଏମିତି ଆପଣ କହୁଛନ୍ତି?
ତାକୁ କୋଶ୍ଚିନ୍ ଆସୁନି ତ ସିଏ ଆଉ କଣ କରିବେ? ଇଆଡୁ ସିଆଡୁ କହି ବୁଲଉଛନ୍ତି ଆଉ କଣ।
ସବୁବେଳେ ଆଜ୍ଞା ଯାତ୍ରାପାଟି ହିରୋଇନ ଭଳିଆ କଥାବାର୍ତ୍ତା, କୋଶ୍ଚିନ୍ ଆସୁନ ତ ସେ କ'ଣ କହିବେ? ଆରେ ଏମିତି କହିବା କ'ଣ ଦରକାର? ଗୋଟେ ସାଧାରଣ ଭାବରେ କଥା ହଉନ।
ନାଇଁ, ଆପଣ ଟ୍ରେନରେ ରୁହନ୍ତି ତ, ତେଣୁ ସବୁ କଥା ଶୁଭେନି, ତେଣୁ ଆପଣ ବୋଧେ ବଡ଼ ପାଟିରେ କହୁଥିବେ, ସେଇଥିପାଇଁ ମ୍ୟାଡ଼ାମ୍ ଆପଣଙ୍କୁ ଶୁଣିବା ପାଇଁ ବଡ଼ ପାଟିରେ କହୁଛନ୍ତି ଆଉ କ'ଣ।
ଏଇ ତମେ ଗଲ, ମେଞ୍ଚେ ଲିପଷ୍ଟିକ୍ ଯେମିତି ଖାଇକି ଆଇଛି ଦେଖୁନାହାନ୍ତି, ଓଠରେ ଲଗେଇକି ଆଇଛି।
ଆଚ୍ଛା, ଗୋଟେ ଟିଭିରେ ବାହାରିବେ ବୋଲି ସେ ଲିପଷ୍ଟିକ୍ ଲଗେଇଛନ୍ତି, ଆପଣ ରାଗୁଛନ୍ତି କାହିଁକି?
ଗୋଟେ କୋଶ୍ଚିନ୍ ତ ଉତ୍ତର ଦେଇପାରନ୍ତି, ସେ ଲିପଷ୍ଟିକ୍ ଲଗେଇଲେ ଲାଭ କ'ଣ?
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ଏ ଉତ୍ତର ଆସିବ ନା ଆସିବନି?
ନାଇଁ, କିଛି ଆସିବ, ଏଇଟା ମୂର୍ଖଟା ବା, ଏଇଟା ମାଟ୍ରିକ ଫେଲ୍, ଏଇଟା ଟୋଟାଲି ପାଠଶାଠ ଜଣା ନାହିଁ।
କ'ଣ ମ୍ୟାଡ଼ାମ୍, ଆପଣଙ୍କୁ ଏତେ କଥା ସାର୍ କହୁଛନ୍ତି, ଆପଣ ମାନେ ଖରାପ ଲାଗିବା କଥା, ମୋତେ ବି ଖରାପ ଲାଗୁଛି।
ଆଜ୍ଞା।
ତାଙ୍କୁ ତ କୋଶ୍ଚିନ୍ ଆସୁନି, ସେ ଆଉ କଣ କରିବେ? ହଉ, କୋଶ୍ଚିନ୍ଟା ପଚାର।
ନାଇଁ, ଆଉ କୋଉଟା ଥର ତମର କହିଦା ସାର୍, ମୋର ମନେ ପଡ଼ିଗଲା।
କ'ଣ କହିଲେ?
ମୋର ମନେ ପଡ଼ିଗଲା, ସେ ତାର ଉତ୍ତରଟା ହେଉଛି ଆମର ଜଜ୍ ତିଆଡ଼ି ନୁହଁ।
ଆଉ?
ଜଜ୍ ଷ୍ଟିଫେନ୍ସ।
ଷ୍ଟିଫେନସନ୍।
ଆଜ୍ଞା, ଷ୍ଟିଫେନସନ୍।
ଏକଦମ ଠିକ ଉତ୍ତର ଦେଇଛନ୍ତି, ଏକଦମ ଠିକ ଉତ୍ତର ଦେଇଛନ୍ତି।
ବା ବା ବା।
କିନ୍ତୁ ଅଫସୋସ, ବଡ଼ ଦୁଃଖର କଥା, ଏଇ ଉତ୍ତର ଯଦି ଆପଣ ଆଉ ଗୋଟିଏ ସେକେଣ୍ଡ ଆଗରୁ ଦେଇଥାନ୍ତେ, ତାହେଲେ ଆପଣ ଜିତି ଯାଇଥାନ୍ତେ। ଆରେ, ଏମିତି କ'ଣ ଘୁଷୁରି ପଇଲେ?
ବ୍ରେକ୍ ମାଇଲା ରେଳ, ବୁଝିପାଇଲନି?
ମାନେ ରେଳ ବ୍ରେକ୍ ମାଇଲା?
ଡ୍ରାଇଭର ଗୁରା ବେକାରିଆ ଲୋକ ଗୁରା, ଯଦି ଆଗରେ ହାତୀ ପଶିଗଲେ, ଆଗରେ କିଏ ନାଲି ଗାମୁଛା ଦେଖିଲା, ତାହେଲେ ସାଙ୍ଗେ ସାଙ୍ଗେ ରେଳ ସାଙ୍ଗେ ସାଙ୍ଗେ ବ୍ରେକ୍ ମାରିବ।
ଟିକେ ସାମାନ୍ୟ ଭୁଲ ପାଇଁ ଆପଣ ହାରିଗଲେ। ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ଖେଳ ଆରମ୍ଭ କରିବା। ଦ୍ୱିତୀୟ ରାଉଣ୍ଡ ଖେଳ ଆରମ୍ଭ କରିବା ପୂର୍ବରୁ ଠାକୁର ବାବୁ, ଆପଣଙ୍କୁ କିଛି ବ୍ୟକ୍ତିଗତ କଥା ମୁଁ ପଚାରିବାକୁ ଚାହୁଁଛି।
ଦେଖନ୍ତୁ, ଆପଣ ଯେଉଁ ବାରମ୍ବାର କହୁଛନ୍ତି ମୁଁ ଯେଉଁ ହାରିଗଲି, ଏଇ ଯେଉଁ ପ୍ରଶ୍ନଟା ଆପଣ ପଚାରିଥିଲେ, ଏ ପ୍ରଶ୍ନଟା ମୋର ଥିଲା ରେଲୱେ ଇଣ୍ଟରଭ୍ୟୁ ହେଲା, ବିଶ୍ୱାସ କରିବେନି, ଏଇ କୋଶ୍ଚିନ୍ଟା ସେ ପଚାରିଥିଲେ।
ଇଣ୍ଟରଭ୍ୟୁରେ?
ଇଣ୍ଟରଭ୍ୟୁରେ।
ଆଚ୍ଛା, ଆପଣ କ'ଣ ଜେନୁଇନ୍ ଇଣ୍ଟରଭ୍ୟୁ ଦେଇକିରି ପାଇଛନ୍ତି?
ଛେନା ନା, ଏ ପ୍ରଶ୍ନର ଉତ୍ତର କ'ଣ ମୁଁ ଦେଇପାରିଲି ନା କ'ଣ?
ଆଉ?
ବାପା ମୋର ରେଲୱେ ମନ୍ତ୍ରୀଙ୍କର ଟିକେ ମାନେ ଚିହ୍ନା ପରିଚୟ ଟିକେ ଦେଲେ। ତେଣୁ ଭିତରୁ ଖେଳ କରିକି ରେଳ ଚାକିରିଟା ପାଇଲି ଆଉ କ'ଣ।
ଆଚ୍ଛା, ଭିତରେ କଲେ ଖେଳ, ଆଚ୍ଛା, ରେଳ ଚାକିରି ଯଦି ଆପଣ ନ କରିଥାନ୍ତେ, ଆପଣ କୋଉଠି ଚାକିରି କରିଥାନ୍ତେ?
ପାଇଲି ଚାକିରି ରେଳ। ରେଳ ଚାକିରି ନ କରିଥିଲେ ମୋର ଗୋଟେ ସାଙ୍ଗଟେ ଅଛି, ସେ ଟପର, କିନ୍ତୁ ଗାଁରେ ଆଳୁ ଦୋକାନ କରୁଛି।
ଆଳୁ ବିକିଥାନ୍ତେ?
ମୁଁ ମଟର ବିକିଥାନ୍ତି ଆଉ କ'ଣ, ମୋର ଯାହା କ୍ୱାଲିଟି ଆଉ।
ଆଚ୍ଛା, ତାମାନେ ଆପଣ ନିଜେ ମାନୁଛନ୍ତି ଯେ ଆପଣଙ୍କର ଯୋଗ୍ୟତା ନାହିଁ ଏଭଳି ଗୋଟେ ଚାକିରି କରିବା?
ନା, ଯୋଗ୍ୟତା କ'ଣ ମ, ବହୁତ ପିଲା ଅଛନ୍ତି କିଛି ଜାଣିନାହାନ୍ତି, ସବୁ କାମ କରୁଛନ୍ତି। ଗାଁରେ ଅନେକ ପିଲା ଅଛନ୍ତି, ଆପଣ ଦେଖିଥିବେ ଯେ ମୋବାଇଲ ବିଷୟରେ ଜାଣିନାହାନ୍ତି, କିନ୍ତୁ ମୋବାଇଲ ସଜାଡ଼ି ଦେଉଛନ୍ତି। ତେଣୁ ମୋର ଗୋଟେ ଏକ୍ସପିରିଏନ୍ସ ହେଇଗଲାଣି, କିଛି ଅସୁବିଧା ନାହିଁ ଏଥିରେ।
କିନ୍ତୁ ଆପଣଙ୍କ ସ୍ତ୍ରୀ ଏମିତି ଡୋମିନେଟ୍ କରି ଆପଣଙ୍କୁ କଥାବାର୍ତ୍ତା କରୁଛି, ଆପଣ କେମିତି ସହିଗଲେ?
ସିଏ ଈର୍ଷାରେ ଜଳଉଛି, ସିଏ କହୁନ ବାହାର ଦେଖିଲାନି। ସିଏ ଗୋଟେ ମାନେ ଛୋଟ ପରିବାରର ଥାର୍ଡ ଗ୍ରେଡ୍ ମାନେ ଫ୍ୟାମିଲିର ପିଲା, ସେ କ'ଣ ମୋ ସାଙ୍ଗରେ ଇଏ କରିବ? ତେଣୁ ସିଏ ସହିପାରୁନି ଆଉ କ'ଣ। ମୁଁ ସଦାବେଳେ ଯୋଉ ବାହାରେ ବୁଲୁଛି 50 ଲୋକଙ୍କ ସାଙ୍ଗରେ, ଏଇଟା ସିଏ ସହିପାରୁନି ଆଉ କ'ଣ।
ଆପଣ ଯେତେବେଳେ ଯାଉଛନ୍ତି, କାଲକାଟା ଯାଉଛନ୍ତି କି ଦିଲ୍ଲୀ ଯାଉଛନ୍ତି ଡ୍ୟୁଟିରେ କି ହାଇଦ୍ରାବାଦ ଯାଉଛନ୍ତି, ଆପଣ ତ ତାଙ୍କ ସାଙ୍ଗରେ ନେଇଗଲେ ଟିକେ ବୁଲେଇ ବାଲେଇକି ନେଇ ଆସନ୍ତେ।
ଦେଖନ୍ତୁ, ଆପଣ ଗୋଟେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ମାନେ ମୋ ଜୀବନର କେତେ ଗୁଡ଼ିଏ ମୁହୂର୍ତ୍ତ ସେ ଟ୍ରେନରେ କଟିଯାଇଛି।
ଟ୍ରେନରେ?
ଆପଣଙ୍କୁ ଗପ ପରି ଲାଗିପାରେ କି ଡ୍ରାମା ପରି ଲାଗିପାରେ। ଯେତେବେଳେ ମୋର ବାହାଘର ହେଇଗଲା, ବାହାଘର 2 ଦିନ ପାଇଁ ମୁଁ ଛୁଟି ଆଣିଦେଲି, କିନ୍ତୁ ହନିମୁନ୍ ପାଇଁ ଆଣିନି।
ଆଚ୍ଛା ଆଚ୍ଛା
ମାନେ ଆଣିନି କ'ଣ କି ମୋତେ ସେମାନେ କହିଲେ କି ବାହାଘର ବାସ୍, ଆଉ କିଛି ନାହିଁ, କାରଣ ଡ୍ୟୁଟି ତମକୁ କରିବାକୁ ପଡ଼ିବ। ସେଇଠୁ ମୁଁ କ'ଣ କଲି ନା, ମୁଁ କହିଲି ଆଉ କ'ଣ କରିବା ସାର୍, ମୋର ଗୋଟେ ମାନେ ଏପର୍ଯ୍ୟନ୍ତ ହନିମୁନ୍ ମୁଁ କରିନି, ଗୋଟେ ମ୍ୟାରେଜ୍ କଲି, କ'ଣ ମୁଁ ଏମିତି ଇଏ ହେଇକି ରହିଯିବି? ହାଉଡ଼ା ଏକ୍ସପ୍ରେସ୍ କ'ଣ କାମ ଦେବନି? ଏମିତି ମନରେ ଟିକେ ଇଏ ଆସିଲା। ସେ କହିଲେ କିଛି ବ୍ୟସ୍ତ ହେବାର ନାହିଁ, ଆପଣଙ୍କ ପାଇଁ ଆମେ ସୁବିଧା କରିଦେଉଛୁ। ବିଶ୍ୱାସ କରିବେନି, ଗୋଟା ଏସି ବଗି ପୁରା ବୁକ୍ କରିଦେଲେ ମୋ ପାଇଁ, ଫୁଲରେ ସଜେଇ ଦେଲେ।
ହନିମୁନ୍ ପାଇଁ?
ହଁ।
ମାନେ ବହୁତ ବଢିଆ ଅଭିଜ୍ଞତା ଆପଣଙ୍କର ହନିମୁନଟା, ତା ମାନେ ଟ୍ରେନ୍ ଭିତରେ।
ତାପରେ ମୋ ସ୍ତ୍ରୀ ଯେତେବେଳେ ମାନେ ପ୍ରେଗନେଣ୍ଟ ଥିଲେ, ତାଙ୍କୁ ଯେତେବେଳେ ମୋ ପିଲାଟିଏ ହେବାର ଥିଲା, ମୋ ପୁଅ, ସେତେବେଳକୁ ମୁଁ ତାକୁ ଗୋଟେ ଭଲ ମେଡ଼ିକାଲ ନେଇକି ଯାଉଥିଲି।
ଆପଣଙ୍କ ଡିପାର୍ଟମେଣ୍ଟ?
ହଁ, ଟ୍ରେନରେ ନେଇକି ଯାଉଥିଲି। ନେଇଗଲାବେଳେ ବାଟରେ ଗୋଟେ ଷ୍ଟ୍ରାଇକ୍ ହେଇଗଲା, ଟ୍ରେନ୍ ତ ରହିଲା ନା। ବଗିରେ ପିଲାଟି।
ମାନେ ଆପଣଙ୍କ ହନିମୁନ୍ ବି ଟ୍ରେନରେ, ଆପଣଙ୍କ ଛୁଆ ବି ଟ୍ରେନରେ ଜନ୍ମ।
ଖାଲି ମୁଁ ଅପେକ୍ଷା କରୁଛି କୋଉନ ମୁଁ ମାନେ ଚେକିଂ କରୁଥିବି, ଏମିତି ମରିଯାଇଥିବି, ସେତିକି ମୋର ଖୁସି।
ମାନେ ଆପଣଙ୍କ ଇଚ୍ଛା ଯେ ଆପଣ ଟ୍ରେନ୍ ଭିତରେ ମରିଯିବେ?
ହଁ, ଟ୍ରେନ୍ ଭିତରେ ମରିଯିବି।
ଭଗବାନ କରନ୍ତୁ ଆପଣଙ୍କ ଇଚ୍ଛା ପୂରଣ ହଉ, ଆପଣଙ୍କର ଦେହତ୍ୟାଗ ସେଇ ଟ୍ରେନ୍ ଭିତରେ ହଉ।
ଦେଖନ୍ତୁ, ଆପଣ କିଭଳି ଲୋକ, ମୁଁ କହୁ କହୁ ଆପଣ କହୁଛନ୍ତି ଆପଣ ଦେହତ୍ୟାଗ କରିଦିଅନ୍ତୁ।
ନା, ସ୍ୱାଭାବିକ ମୃତ୍ୟୁ ହଉ, ମାନେ ଆପଣଙ୍କୁ ବୟସ ହେଇଯାଉ, ଆପଣଙ୍କ ଇଚ୍ଛା ପୂରଣ ହଉ, ସେ ଆମେ କାମନା କରୁଛୁ।
ଦେଖନ୍ତୁ ଆଜ୍ଞା, ମୁଁ ହେଲି ଟିଟି, ଭାରି ରାଇଟି, ଯିଏ କରିବ ନଟ ଖଟି, ହେଇକି ମୁଁ ହିଟି, ବଜେଇ ଦେବି ତା ସିଟି, ମୁଁ ହଉଛି ଟିଟି।
ଓହୋ, ଆପଣ ମୋ କଥାରେ ଉତ୍ତ୍ୟକ୍ତ ହେଇ ଆପଣ ମୋତେ ଧମକ ଦେଉଛନ୍ତି। ଠିକ୍ ଅଛି, ଆମେ ଆଉ ବ୍ୟକ୍ତିଗତ କଥା ପଚାରିବାନି କି ଆପଣଙ୍କର ଆଗକୁ ଆଉ ତ୍ୱରାନ୍ୱିତ କରିବାନି। ବର୍ତ୍ତମାନ ଆମେ ଖେଳ ଆରମ୍ଭ କରିବା, ଦ୍ୱିତୀୟ ରାଉଣ୍ଡ ଖେଳ। ଏଠି ପ୍ରଶ୍ନ ଆପଣଙ୍କ ପାଇଁ। କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ ଠାକୁର ବାବୁଙ୍କୁ। ସାର୍, ପ୍ରଶ୍ନ ଆପଣଙ୍କ ପାଖରେ, କମ୍ପ୍ୟୁଟର ପରଦାରେ ପ୍ରଶ୍ନ ଦେଖନ୍ତୁ। ପ୍ରଶ୍ନ ହେଲା, କିଏ କଳା ଭିତରେ ଧଳା ଆଉ ଧଳା ଭିତରେ କଳା? Option sir, BDO, TT, engineer, mayor. ଏଠି ବି ଆପଣଙ୍କ ପାଖରେ ଲାଇଫ୍ ଲାଇନ୍ ଅଛି।
ଆଜ୍ଞା ଦେଖନ୍ତୁ, କଳାକୁ ଧଳା ଯିଏ କରିବା କଥା, ଆପଣ କିନ୍ତୁ ଲେଖିନାହାନ୍ତି। କଳାକୁ ଧଳା ଯଦି କିଏ କରେ, ସେ ପ୍ରକୃତରେ ହେଉଛି ମ୍ୟାଜିସିଆନ୍, ସେଇଟା ଯୋଉଟାକି ଆପଣଙ୍କର ଏ ବଗିରେ ନାହିଁ।
ବଗିରେ ନାହିଁ?
ମାନେ ଏ ଯୋଉ ଅପସନରେ ନାହିଁ, ବୁଝିପାରିଲେ?
Option ରେ। ଦେଖନ୍ତୁ,
କଳାକୁ ଧଳା ମ୍ୟାଜିସିଆନ୍ କରେ, ଆପଣ କିନ୍ତୁ ଅଲଗା ନାଁ ରଖିଛନ୍ତି, ବିଡିଓ, ମେୟର, ଏମାନେ ଟିଟି, ଏମାନେ କେମନ, ଏମାନେ କଣ କଳାକୁ ଧଳା କଲେ?
ଦେଖନ୍ତୁ ସାର୍, ମ୍ୟାଜିସିଆନ୍ କି କ'ଣ ସେଟା କିଛି ଆମେ ଆପଣଙ୍କୁ ସେ ବିଷୟରେ କହିପାରିବୁ।
ଠିକ ଅଛି, ମୁଁ ବି ଆପଣଙ୍କ ସାଙ୍ଗରେ ଯୁକ୍ତି କରିବାକୁ ଚାହୁଁନି, କାରଣ ମୋର ବି ଗୋଟେ ପର୍ସନାଲିଟି ଅଛି। ମୋର ଜଣେ ବନ୍ଧୁ ଅଛନ୍ତି ମହାପାତ୍ର ବାବୁ, ତାଙ୍କୁ ସେ ଆସୁଛନ୍ତି ମୋ ସାଙ୍ଗରେ।
ଆପଣଙ୍କ ସାଙ୍ଗରେ ଆସିଛନ୍ତି?
ତାଙ୍କୁ ଟିକେ ଡାକ।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଲାଇଫ୍ ଲାଇନ୍ର ସାହାଯ୍ୟ ନେବେ ଠାକୁର ବାବୁ।
ଅଶୋକ ମହାପାତ୍ର।
ଅଶୋକ ମହାପାତ୍ରଙ୍କୁ କେବିସିର ମଞ୍ଚକୁ ନିମନ୍ତ୍ରଣ କରାଯାଉଛି ଠାକୁର ବାବୁଙ୍କ ତରଫରୁ ସେକେଣ୍ଡ ରାଉଣ୍ଡରେ ସେ ଲାଇଫ୍ ଲାଇନ୍ର ସାହାଯ୍ୟ କରିବା ପାଇଁ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ଆପଣ ହେଉଛନ୍ତି ଠାକୁର ବାବୁଙ୍କର ବନ୍ଧୁ।
ଆଜ୍ଞା, ହେଇରେ ଭଲ ପିଲାଟିଏ ଆଉ।
କ'ଣ?
ମୋ ଡ୍ରେସଟା କରିଦେଇ ଚାଲି ଆଇଲୁ। ହଁ?
ଅଣ ଅଣେ ଗାଜର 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 ହଉଛି।
ଆଚ୍ଛା, ଠିକ ଅଛି, ମୁଁ ଜାଣିଲି ଯେ ସେଇଥିପାଇଁ ଡ୍ରେସଟା ସାର୍ଙ୍କର ଢିଲା ଲାଗୁଛି।
ନା ନା।
କୁହନ୍ତୁ ଆଜ୍ଞା, କୁହନ୍ତୁ।
ଆଜ୍ଞା, ସତ କଥା ହେଲା, ଆପଣ ଯୋଉ ମୋତେ ଡକେଇଥିଲେ, ମୁଁ ଆସିବାକୁ ତରତର ରହୁଛି। ଆମେ ଦୁଇ ଜଣ ଗୋଟେ ଜାଗାରେ ରହୁଛୁ। ଇଏ କ'ଣ କରିଛି ନା, ମୋ ଡ୍ରେସ୍ ପିନ୍ଧିକି ପଳେଇ ଯାଇଛି। ମୁଁ ଆଉ କ'ଣଟା କରିବି? ମୁଁ ତ ଆସିବି ନା ନାହିଁ ଆଜ୍ଞା? ବିଶ୍ୱାସ କରିବେନି, ମୁଁ ଆଗକୁ ଯୋଉ କଷ୍ଟରେ ଆଇଛି, ମାନେ ଷେଣ୍ଢ ଖୋଳ ଭଳିଆ ଲାଗୁଛି, ଦେଖୁନା।
ମହାପାତ୍ର ବାବୁ।
ଆଜ୍ଞା।
ଆପଣ ହେଉଛନ୍ତି ବନ୍ଧୁ।
ଆଜ୍ଞା।
ଯୋଉ ପ୍ରଶ୍ନ ମୁଁ ପଚାରିଥିଲି ଠାକୁର ବାବୁଙ୍କୁ, ଆପଣଙ୍କୁ ସେଇ ପ୍ରଶ୍ନ ଆଉଥରେ ପଚାରୁଛି। ପ୍ରଶ୍ନ ଦେଖନ୍ତୁ ଆପଣଙ୍କ କମ୍ପ୍ୟୁଟର ପରଦାରେ। ପ୍ରଶ୍ନ ହେଉଛି, କିଏ
ଏଇଠି।
ଆଜ୍ଞା।
ଏଇଠି।
ହଁ, ମୁଁ ଦେଖା।
କିଏ କଳା ଭିତରେ ଧଳା ଆଉ ଧଳା ଭିତରେ କଳା କାମ କରେ?
ଆଜ୍ଞା।
Option sir, BDO, TT, engineer and mayor.
ଆଜ୍ଞା, ଠିକ ଉତ୍ତର ପରା TTE ଆଜ୍ଞା।
ଏକଦମ ରାଇଟ୍ ଆନ୍ସର ଦେଇଛନ୍ତି, ଆପଣଙ୍କୁ କଂଗ୍ରାଚୁଲେସନ।
ଆଜ୍ଞା ଶୁଣନ୍ତୁ, ପ୍ରକୃତରେ କହିବାକୁ ଗଲେ ଇଏ ଟିଟି ଚାକିରି କରିବାର ନଥିଲା। ଇଏ ଗୋଟେ ଏଡ଼େ ଯୋଗ୍ୟ ଆଜ୍ଞା, ୟା ପାଇଁ ଆଜ୍ଞା ଆମ ଡିପାର୍ଟମେଣ୍ଟ ପ୍ରକୃତରେ ବଦନାମ ହେଉଛି।
କ'ଣ?
କ'ଣ କ'ଣ?
କାହିଁ ଏଠି ସେଗୁଡ଼ା ତୁ ଆଲୋଚନା କରୁଛୁ?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଇଏ ଆଜ୍ଞା ଟିକେଟ ଚେକ୍ କରୁଥିବ। ଯୋଉଠି ଆଜ୍ଞା ଗୋଟେ ଦେଖିବ ସୁନ୍ଦରୀ ଝିଅ ଦେଖିଦେଲା, ସାଙ୍ଗେ ସାଙ୍ଗେ ସେଇଠି ତାରି ଉପରେ ପଡ଼ିଯିବ ଆଉ।
ଢଳେଇ ପଡ଼ିବ।
ଢଳେଇ ପଡ଼ିବ ସତେ ଯେମିତି, ମାନେ ଆଉ କୁହନ୍ତୁନି। ଆଉ ଏମିତି କରିବ, ଯୋଉ ନିରୀହ ପିଲାମାନେ ସବୁ ଆସିଥିବେ, ଟିକେଟ କରିଥିବେ, ଟିକେଟ କରିଥିବେ, ସିଏ ତାଙ୍କୁ ଉଠେଇକିରି ସେ ଝିଅଟି ଟିକେଟ କରିନଥିବ ତାକୁ ଆଣି ଆଗକୁ ବସେଇବ। ଆଜ୍ଞା, ଏଥିପାଇଁ କ'ଣ ଦିନେ କମ୍ ମାଡ଼ ଖାଇଛି?
କାହିଁ?
ମୁଁ ସୁଧରୁଛି।
ଏଇଠି ଗୋଟେ ସୁଧୁଲୁନି।
ତୁ ସୁଧରୁନି।
ତାମାନେ ଆପଣମାନେ କହୁଛନ୍ତି ଯେ ଆପଣ ଧଳା ଭିତରେ କଳା କାମ କରନ୍ତି, ଏମିତି ଲୋକଙ୍କ ଠାରୁ ପଇସା ଲୁଟିକିରି ନିଅନ୍ତି।
ଆଜ୍ଞା, ମୁଁ ବି ଟିଟି ହେଲେ ବି ମୁଁ ଆଜ୍ଞା ସତ କଥା କହୁଛି। ପ୍ରକୃତରେ ଆଜ୍ଞା ଆମେମାନେ ପଇସା ନିଏ ନା ଆଜ୍ଞା।
ଆପଣ ପଇସାଟେ ନିଅନ୍ତିନି?
କାହିଁକି ଆଜ୍ଞା, ମୁଁ କ'ଣ କରିବି ଆଜ୍ଞା? ଶୁଣନ୍ତୁ ଆଜ୍ଞା, ଲୋକମାନଙ୍କର ଜେନେରାଲ ଟିକେଟ୍ କରିଥିବେ, ଜେନେରାଲ ଟିକେଟ୍ କରିକି ପୁରା ରିଜର୍ଭେସନ ସିଟ୍ରେ ବସି ପଡ଼ିବେ। ଆଜ୍ଞା, 500 ଟଙ୍କା ନିଅନ୍ତୁ, ଆମକୁ ଟିକେ ବିଶାଖାପାଟଣା ପର୍ଯ୍ୟନ୍ତ ବସେଇ।
ତାଙ୍କ ତରଫରୁ ଅଫର।
ଆଜ୍ଞା, ଆଉ କ'ଣ ଆଜ୍ଞା, ଲକ୍ଷ୍ମୀ ଯେତେବେଳେ ଆଉଛନ୍ତି ଆମେ ତାକୁ ଛାଡ଼ିଦେବୁ କି? ଶୁଣନ୍ତୁ ଆଜ୍ଞା, ଏମିତି କରିକି ମୁଁ ହେଲେ ଟିକେ କମ୍ ଆଜ୍ଞା, ଏଇଟା ପୁରା ଯଖଟା ଆଜ୍ଞା। ବିଶ୍ୱାସ କରିବେନି, ଷ୍ଟେସନ ପାଖରେ, ଭୁବନେଶ୍ୱର ଷ୍ଟେସନ ଭଳିଆ ଜାଗାରେ ତିନି ତିନିଟା ପ୍ଲଟ୍ ପକେଇଲେଣି।
ଦର୍ଶକ ବନ୍ଧୁ, ଦେଖୁଥିବେ ଟିଟି ମାନଙ୍କର ରହସ୍ୟ।
ତିନି ତିନିଟା ପ୍ଲଟ୍।
ମୁଁ ତିନି ତିନିଟା ପ୍ଲଟ୍ ପକେଇଛି। ଇଏ ପକେଇଲାନି, ଇଏ କାହିଁ ପକେଇଲାନି କହୁନାହାନ୍ତି?
ଆଜ୍ଞା, ଶୁଣନ୍ତୁ।
ପକେଇଲା ମାନେ ନିଜର ଜାଗା ଥିବା ଆଗରୁ।
ନା, ଠିକ ସରିବ ତ ମାସକ ଦରମା ପାଇବ। ଆମର ଯଦି କଲିକତା ରେଳରେ ଗଲା, ସେଠି ଓହ୍ଲେଇ ପଡ଼ିବ ସୋନାଗାଛି ପାଖରେ। ଏପଟରେ ଆମର ଭୁବନେଶ୍ୱର ଓହ୍ଲେଇ ପଡ଼ିବ ମାଳିସାହି ପାଖରେ।
ମାନେ ଟ୍ରେନ
ବିଶ୍ୱାସ କରିବେନି, ଖାଲି ସେତିକି ନୁହଁ, ତା ସାଙ୍ଗରେ ଡେଲି ମଦ ପିଇବା। ଆଉ କୋଉଠି ପଇସା?
ଆଜ୍ଞା ଶୁଣନ୍ତୁ, ସିଏଟା ତ ବେଶୀ ଟାଉଟରି କରେ ବୋଲି ବେଶୀ ପ୍ଲଟ୍, ତିନିଟା ପ୍ଲଟ୍ ପକେଇଲା। ମୁଁ ଆଜ୍ଞା ସେଇ ମାଳିସାହି ପାଖରେ ଗୋଟେ ପ୍ଲଟ୍, ଛୋଟିଆ ପ୍ଲଟ୍ଟେ ପକେଇଛି।
ଆପଣ ମାଳିସାହି ତାହେଲେ ପ୍ଲଟ୍ ପାଖକୁ ଯାଆନ୍ତି?
ଆଜ୍ଞା, ଟିକେ ମଝିରେ ମଝିରେ ଏବେ ପାଚେରୀ କଡ଼ା ଚାଲିଛି ତ, ତେଣୁ ବାଧ୍ୟ ହେଇକି ଟିକେ ଯାଇ ଟିକେ ଚେକ୍ କରିବା ପାଇଁ, ଆଉ କାମ କେତେ ଦୂର ଗଲାଣି, ଟିକେ 2 ଦିନ ଛାଡ଼ି 2 ଦିନ ଯାଏ ଆଉ।
ଆଉ ସୋନାଗାଛି?
ସୋନାଗାଛି ପାଖରେ ଆଜ୍ଞା ମୋର
ଆଉ କ'ଣ ପାଖରେ ଯାଇଥାନ୍ତା
ନାଇଁ, ନାଇଁ, ତୁ କେଇଥର ମୋ ସାଙ୍ଗରେ ଯାଇଛୁ?
ସେଇ
ତୁ କଥାଟା କହୁଛୁ, ମୁଁ କହିଲା ବେଳକୁ ଅତ ଅତ ଅତି ହଉଛୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏମାନଙ୍କ ଭିତରେ ଝଗଡ଼ା ଲାଗିଛି ମାଳିସାହି ଆଉ ସୋନାଗାଛିକି ନେଇକିରି। ସାର୍, ଆପଣଙ୍କର ଗୋଟେ ସୁନ୍ଦର ଅଭିଜ୍ଞତା କୁହନ୍ତୁ, ଏକ୍ସପିରିଏନ୍ସ ଟ୍ରେନ୍ ଜୀବନ ଭିତରେ ଆମ ଦର୍ଶକଙ୍କୁ।
ଦେଖନ୍ତୁ, ମୋର ମନେ ପଡ଼ୁଛି ଥରେ, ମାନେ ରାଜସ୍ଥାନର ଗୋଟେ ଘଟଣା। ମୁଁ ଥରେ ଯାଉଛି, ହଠାତ୍ ସେଠିକାର ଲୋକାଲ ଲୋକ ଷ୍ଟ୍ରାଇକ୍ କରୁଛନ୍ତି ଯେ ଏଇଟା ଗୋଟେ ଷ୍ଟେସନ କରାଯାଉ ଗୋଟେ ଜାଗାରେ। ତ ଟ୍ରେନ୍ ରହିବାକୁ ବାଧ୍ୟ। ତ ଦିନ 10ଟାରୁ 4ଟା ହେଇଗଲାଣି, ଟ୍ରେନ୍ ରହିଛି, ଭୋକ ପ୍ରବଳ ହେଲାଣି। ମାନେ ଯୋଗକୁ ବି ଆମର ଯେଉଁ ପ୍ୟାଣ୍ଟ୍ରି କାର୍ ଥିଲା, ସେଇଟା ବନ୍ଦ। ବନ୍ଦ କାହିଁକି ନା ଯଦି ବି ଚାଲୁଅଛି କିଛି ଲୋକଙ୍କ ପାଇଁ, ତାପରେ ମୋର ଅଧେ ଜାଗାରେ ବାକି ଉଗର।
ଓହୋ, ତା ଭିତରେ ବି
ତେଣୁକରି ସିଏ ଆଉ ମୋତେ ଆଭଏଡ଼ କଲେ, ଆଉ ଦେଲେନି। ତ ଆଜ୍ଞା ଦେଖନ୍ତୁ, ଯୋଉ କ'ଣ କରିବି, ସାଙ୍ଗେ ସାଙ୍ଗେ ସେଠୁ ଗୋଟେ ଆଇଡ଼ିଆ ମୋ ମୁଣ୍ଡକୁ ଜୁଟିଲା। ମୋର ମନ ଅଛି, ସ୍କୁଲରେ ଫ୍ୟାନ୍ସି ଡ୍ରେସ୍ରେ ମୁଁ ଭିକାରୀ ହେଇଥିଲି। ସାଙ୍ଗେ ସାଙ୍ଗେ ମୁହଁରେ ଗୋଟେ ଗାମୁଛା ଗୁଡ଼େଇ ଦେଲି, ମାନେ ଏ ଡ୍ରେସ୍ ଫ୍ରେସ୍ ଖୋଲିଲି, ହାଫ୍ ପ୍ୟାଣ୍ଟ ପିନ୍ଧିଦେଲି, ଚାଲିଲି।
ମାନେ ଯୋଉ ଲୋକଙ୍କଠୁ ଟିକେଟ ଆଦାୟ କରିଦେଲେ, ତାଙ୍କରି ପାଖରେ ଭିକାରୀ ହେଇଗଲେ।
कुछ नहीं खाया हूँ, हो गया 4 दिन, ହିନ୍ଦୀ ମିନ୍ଦି ଓଡ଼ିଆ କହିକି, कुछ खाना दे दो मुझे କହିକି ଏମିତି ଭିକ ମାଗିଲି। ମାଗିକି ଯିଏ ଯାହା ଖାଉଥିଲେ, କିଏ ଖଣ୍ଡିଆ ବରା, କିଏ ଯାହା ପାଉରୁଟି, ଯିଏ ଯାହା ଖାଉଥିଲେ ଖଣ୍ଡେ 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 ଦେଲେ। ଅଧେ ବଗିରେ ମାନେ ଦେଲେନି ବୋଲି ମିଛରେ ଝାଡ଼ୁ ମାରିକି ଗଲି। ମାନେ ବିଶ୍ୱାସ କରନ୍ତୁ, ସେଇଟା ଗୋଟେ ମୋର ଜୀବନର ଗୋଟେ ବଡ଼ ଏକ୍ସପିରିଏନ୍ସ।
ହଉ, ଠିକ୍ ଅଛି। ଆମେ ବର୍ତ୍ତମାନ ତୃତୀୟ ରାଉଣ୍ଡ ଖେଳ ଆରମ୍ଭ କରିବା। ଏଇ ରାଉଣ୍ଡରେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବିନି, ପ୍ରଶ୍ନ ପଚାରିବେ ଆମର ଜଣେ ଅତିଥି। ମୁଁ ତିନି ଜଣ ଅତିଥିଙ୍କର ଫଟୋ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତା ଭିତରୁ ଆପଣ ଜଣଙ୍କର ଫଟୋ ବାଛିବେ ଆପଣଙ୍କ ଚଏସ୍ ଅନୁସାରେ। ସେ ଆସି ଏଇଠି ବସି ଆପଣଙ୍କୁ ପ୍ରଶ୍ନ ପଚାରିବେ। କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଠାକୁର ବାବୁଙ୍କୁ ଅତିଥିମାନଙ୍କର ଫଟୋ ଦେଖାନ୍ତୁ। ଦେଖନ୍ତୁ ଠାକୁର ବାବୁ, ଇଏ ହେଉଛନ୍ତି ପରେଶ ଦାସ, ଓଡ଼ିଶା ପିଲା, ଇଞ୍ଜିନିୟରିଂ ଜବ୍ରେ ଅଛନ୍ତି ବାଙ୍ଗାଲୋରରେ।
ମୁଁ ଆଇଲି ଆଜ୍ଞା ଚଷମା ବେପାରୀ।
କାହିଁକି?
ଲାଗୁଛି ସେମିତି।
ଆପଣ ଚଷମା ବେପାରୀ ଆଉ ଜଣେ ଇଞ୍ଜିନିୟର ଭିତରେ ତଫାତ ଜାଣିପାରୁନାହାନ୍ତି। ଆପଣ କେମିତି କ'ଣ ଏତେ ବଡ଼ ଜବ୍ କରିଛନ୍ତି?
ନା, ଇଞ୍ଜିନିୟର ମାନେ ଟାଇପ୍ ଏଭିଡ ଆମେ ଟିଟି ଯେମିତି ଏ ଗେଟଅପ୍, ସେ ଗେଟଅପ୍ କାଇଁ?
ଠିକ୍ ଅଛି, ଆଙ୍କୁ ଡାକିବା କି?
ନାଇଁ, ଇଞ୍ଜିନିୟର ମାନେ ଡାକିଲେ ସେ ଇଞ୍ଜିନିୟର ଉପରେ ପଚାରିବେ, ସେ କୋଉ ପ୍ରକାର ଇଞ୍ଜିନିୟର ମୁଁ ଜାଣିନି। ମୋତେ ତ ମୋ ପୁଅ ପଚାରିଲା, ମୁଁ ମାନେ ଘାଣ୍ଟି ହେଇଗଲି, ଇଏ କ'ଣ ମୋତେ ପଚାରିବ, ମୁଁ ଅସୁବିଧାରେ ପଡ଼ିଯିବି।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଛବି ଦେଖାନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ସେଲିବ୍ରିଟି ଫିଲ୍ମ ଆକ୍ଟ୍ରେସ୍ ୟୁକ୍ତା।
ଆରେ ବାବାରେ, ମୁଁ ଆଙ୍କୁ ଦେଖିଛି, ଯୋଉ ମାଓବାଦୀ ଉପରେ ଗୋଟେ ସିନେମା ହେଇଥିଲା, ଏ କରିଥିଲେ। ଜମା ସେ ଭୁଲ କରନ୍ତୁନି। ମାଓବାଦୀ ଫାଓବାଦୀ ଆଙ୍କର ଯଦି କୋଉଠି ହେଇଥିବ, ମୁଁ ହଇରାଣରେ ପଡ଼ିଛି ମୁଁ।
ଚେଞ୍ଜ।
ହଁ, ଏ ବଗି ଚେଞ୍ଜ କର।
ବିଶ୍ୱଜିତ ସାହୁ, ଜଣେ କାକୁଡ଼ି ବେପାରୀ।
କାକୁଡ଼ି ବେପାରୀ ବି ଟିକେ ଆସିଛି।
ଆଜ୍ଞା।
ଆଚ୍ଛା।
ତିନିଟା ଭେରାଇଟିର ଅତିଥି ଅଛନ୍ତି।
ହଁ, ତାକୁ ଏଇଟା ଗୁଡ଼ାକ।
ଠିକ ଅଛି, ଆମେ ବିଶ୍ୱଜିତ ବାବୁଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରୁଛୁ। କାକୁଡ଼ି ବେପାରୀ, ସେ ଆସିବେ, ପ୍ରଶ୍ନ ପଚାରିବେ ଠାକୁର ବାବୁଙ୍କୁ। ବିଶ୍ୱଜିତ ବାବୁ, welcome to Biswajit babu KBC ମଞ୍ଚକୁ ଆପଣମାନଙ୍କୁ। ଆସନ୍ତୁ।
କାକୁଡ଼ି, କାକୁଡ଼ି, କାକୁଡ଼ି ନେବେ କାକୁଡ଼ି? ଆଜ୍ଞା, ଥରେ ଯଦି ଖାଇବେ ମୋ କାକୁଡ଼ି, ଭୁଲିଯିବେ ବରା ଆଉ ପକୁଡ଼ି। ପେଟରୁ ବାରମ୍ବାର ଯିବ ହାକୁଡ଼ି, ଛାଡ଼ିଯିବ ଗ୍ୟାସ୍ ଛାଡ଼ି। ଆଜ୍ଞା, ମୋ କାକୁଡ଼ି ଯଦି ଖାଇବ, ଗୋଟେ ପତଳା ଲୋକ ଖାଇବ ମୋ କାକୁଡ଼ି, ହେଇଯିବ ତାର ବଡି। ଆଉ ମୋଟା ଲୋକ ଯଦି ଖାଇବ, ସେ ଯିବ ପୁରା ଝଡ଼ି। ଖାଇବେ କାକୁଡ଼ି? ଖାଇବେ କାକୁଡ଼ି?
ନାଇଁ, ମୁଁ କାକୁଡ଼ି ଖାଇବିନି, କାରଣ ତୋ କାକୁଡ଼ି ଖାଇଲେ ମୋର ହଲିବ ମାଢ଼ି।
ମାଢ଼ି। ଆଜ୍ଞା, ବାରମ୍ବାର ଖାଇ ମୋ କାକୁଡ଼ି, ଇଏ ଗଲେଣି ଝଡ଼ି।
ହେ।
କ'ଣ ପାଇଁ ଝଡ଼ି ନା ତା ଦେହରେ ପଡୁଛି ମଳି। ବାରମ୍ବାର ପଇସା ନ ଦେଇ ଖାଉଛନ୍ତି ବୋଲି ଯାଉଛନ୍ତି ଝଡ଼ି।
ଆଚ୍ଛା, ଠିକ ଅଛି, ଆପଣ ଏଠି କାକୁଡ଼ି ବିକିବାକୁ ଆସିନାହାନ୍ତି।
ମୁଁ ଭାବୁଥିଲି ଏଇଟା ଅଭଦ୍ରଟା କିରେ, ପଇସା ଦଉନି। ତୁ ମୋର କୋଉଠି ଦେଖା ହେଲୁ, ତୋ ପଇସା ଦେଲିନି?
କୋଉଠି ଦେଖା ଆଜ୍ଞା, ଟ୍ରେନରେ ମୁଁ ଯେତେବେଳେ କାକୁଡ଼ି ବେପାର କରୁଥିବି, ଗୋଟେ ଟିଟି ଯଦି ପଳେଇ ଆସିବ, ମୁଁ ସାଙ୍ଗେ ସାଙ୍ଗେ ଟିଟି ହେଇଯିବି।
ମୁଁ ଗୋଟେ ଟିଟି।
ମାନେ?
ମାନେ ଟେନସନରେ ଥ୍ରିଲ୍ ହେବି, ମୁଁ ପୁରା ଥରି ଉଠିବି।
ବାବା, କି ଇଂଲିଶ ଇଏ ଶିଖିଛି, ମାରିବି।
ନାଇଁ, ସେ ଇଂଲିଶ କହୁଛନ୍ତି, ମାନେ କାହିଁକି ଟେନସନ ହୁଏ?
ଭୋଟର I card, voter I card ଆଣିଛୁ?
ଏଇଟା କ'ଣ ଟ୍ରେନ୍?
ତୋ ଏଜ୍ କେତେ? କୋଉଠି କୋଉଠି ଯିବୁ?
ଆଜ୍ଞା, ମୁଁ କିଛି କରିବିନି, ଖାଲି କାକୁଡ଼ି କେଇଟା ବିକିବି।
ସେତିକି କଥାଟା କର, ବେଶୀ କଥାଟା କରିବୁ ଅଗଲ ବଗଲ।
ଆଜ୍ଞା, ବିଶ୍ୱାସ କରିବେନି, ମୁଁ ଯେତେବେଳେ କାକୁଡ଼ି ଆଣି ଆସିବି, ମୁଁ ହିସାବ କରି ଆସିବି, ଆଜ୍ଞା ଏତିକି କାକୁଡ଼ି ଆଣିଛି ଆଜି, ମୋର 300-400 ଟଙ୍କା ଇନକମ୍ ହେଇଯିବ। କିନ୍ତୁ ମୁଁ ଦେଖିଲା ବେଳକୁ କାକୁଡ଼ି ବେପାର ସରିଲା ବେଳକୁ ମାତ୍ର 100 ଟଙ୍କା।
କାହିଁକି?
ମାନେ ମୋର ଲୋକ ଯଦି କାକୁଡ଼ି ଖାଇବେନି, ଟିଟି ଗୁଡ଼ାକ ଖାଇଦେବେ ବା।
ନାଇଁ ସାର୍, ଆପଣ କ'ଣ ଏମିତି କାକୁଡ଼ି ବାଲାଙ୍କ ପାଖରୁ କାକୁଡ଼ି ଖାଆନ୍ତି କି?
ଆଜ୍ଞା, ସେ ଗୋଟେ ଇଏ ଗୁଡ଼ା ଗୋଟେ ମାନେ ଯୋଉଠି ସେଇଠୁ ଉଠି ପଳେଇବେ ଗୋଟେ, ମାନେ କୋଉଠି ଆସିବ କି କ'ଣ, ଆଙ୍କର ଗୋଟେ ମାନେ ପ୍ରେଷ୍ଟିଜ କିଛି ନାହିଁ। ସେଇ ନୁଙ୍ଗି ମାରିକି, ଧଡରା ଗାମୁଛାଟା ପିନ୍ଧିକି, ଗୋଟେ ସାର୍ଟ ପିନ୍ଧିକି, କାକୁଡ଼ି କାକୁଡ଼ି।
ଆଉ କାକୁଡ଼ି କଣ ଆଜ୍ଞା, ବ୍ଲେଜର ପିନ୍ଧିକିରି ଆମେ ବିକିବୁ କାକୁଡ଼ି?
ମତେ ଲାଗୁଛି ଯଦି ଗୋଟେ ଟ୍ରେନ ନା ହେଇଯିବ କାକୁଡ଼ି ଟ୍ରେନ, ଆଙ୍କର ଭାରି ଖୁସି।
ଭାରି ଖୁସି। ଆଜ୍ଞା, କାକୁଡ଼ି ଟ୍ରେନରେ, ବିଶ୍ୱାସ କରିବେନି, ଟ୍ରେନରେ କାକୁଡ଼ି ଆମେ ବିକ୍ରି କରୁଥିବୁ, ଇଏ ପଳେଇ ଆସିବେ, ନିଜେ ଗୋଟେ କାକୁଡ଼ି ଖାଇବେ।
ଠିକ ଅଛି, ଆପଣ
ସେଠି ଯଦି ଗୋଟେ ଝିଅଟେ ବସିଥିବ, "ଏ, ତା ପାଇଁ ଗୋଟେ କାକୁଡ଼ି ଦେଲୁ।" ମାନେ ଯେମିତି ତାର ଗୋଟେ ରିଲେଟିଭ କିଏ, ମାନେ ଚିହ୍ନା ପରିଚୟ କିଏ ଗୋଟେ ଲୋକ।
ହଉ, ଠିକ ଅଛି, ଆମେ ସେ ପ୍ରସଙ୍ଗକୁ ଯିବାନି, ଆମେ ଯିବା ବର୍ତ୍ତମାନ ଖେଳ ଆଗକୁ ନେବା। ଆପଣ ପ୍ରଶ୍ନ ପଚାରନ୍ତୁ।
ମୁଁ ପ୍ରଶ୍ନ ପଚାରିବି?
ଆଜ୍ଞା।
ଆପଣଙ୍କ ପାଇଁ ପ୍ରଶ୍ନ, କୋଉ ରଥ ଟାଣିବାକୁ ପଡ଼େନି, ସେ ଚାଲେ? ପ୍ରଦୀପ ରଥ, ନନ୍ଦିଘୋଷ ରଥ, ଗରିବ ରଥ ଆଉ ରୁକ୍ମିଣୀ ରଥ, କୋଉ ରଥ?
ତ ଜୀବନରେ କିଏ ପ୍ରଶ୍ନ କରିଥିଲା?
ଜୀବନରେ ମାନେ?
ଗୋଟେ କାକୁଡ଼ି ବେପାରୀ ସିଧା ସଳଖ ପଳେଇଲା, କୋଉ ରଥକୁ ଟାଣିବାକୁ ପଡ଼େନି।
ଆଉ ଏଇଟା କମ୍ପ୍ୟୁଟରରେ ବାହାରିଥିଲା, ମୁଁ କହିଲି ଆଉ।
ଗୋଟେ ମନେ ମନେ ଭାବିছে ଗୋଟେ ଅମିତାଭ ବଚ୍ଚନ, ଆଉ ମତେ ପ୍ରଶ୍ନ ପଚାରିଦବ ଆଉ କ'ଣ।
ମୁଁ ପଳେଇବି।
ହେ, ବେଶୀ କଥାଟା ତୁ
ଝଗଡ଼ା ନୁହଁ, ଆପଣ ତାର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଏ ଉତ୍ତର ଭିତରେ ଠିକ ଉତ୍ତର ଅଛି ଅପସନ୍ ଭିତରେ।
କ'ଣ ଆମର ନନ୍ଦିଘୋଷ ରଥ, ଆପଣ ଦେଖିଲେ ରଥଯାତ୍ରାରେ କେତେ ଲୋକ ଟାଣିଲା ଲୋକ ନା, କହୁଛି ଟାଣିବାକୁ ପଡ଼େନି। ଅପସନରେ ଏଗୁଡ଼ା ସବୁ ରହିଛି।
ଅଛି, ଉତ୍ତର ଅଛି ଆ ଭିତରେ।
କ'ଣ ଉତ୍ତର ଅଛି? ତୁ କଣ ପଣ୍ଡିତ?
କହିପାରିଲେ ହବ ନା ଆଉ।
ତୁ ପଣ୍ଡିତ?
ପଣ୍ଡିତ କ'ଣ, ମୁଁ ଜାଣିଛି ବା ଉତ୍ତର।
ପ୍ରଦୀପ ରଥ କାରଟା ନାଁଟା, ତାକୁ କାହିଁ କିଏ ଟାଣିବ?
ପ୍ରଦୀପ ରଥ, ନନ୍ଦିଘୋଷ ରଥ, ରୁକ୍ମିଣୀ ରଥ, ଗରିବ ରଥ, କୋଉ ରଥ?
ଗରିବ ସବୁ ରଥ ତ ମାନେ ଭଲ କି ସଜା ହେଇଥିବ। ଗରିବ ରଥ କ'ଣ, ସିଏ କ'ଣ ଡାଙ୍ଗରେ ହେଇଥିବ?
ଗରିବ ରଥ ଜାଣିନାହାନ୍ତି?
କ'ଣ ମୁଁ ବୁଝିପାରୁନି କିଛି।
କ'ଣ ଆଜ୍ଞା କହିବି, ଗରିବ ରଥ ଜାଣିନାହାନ୍ତି? ଟ୍ରି ମାନେ ଚାକିରି କରୁଛନ୍ତି ଟିଟି।
ଆବେ, ରଥ ବିଷୟରେ ସିଏ ପୁରୀ ଲୋକ ଜାଣିବେ କି ଅଲଗା କୋଉଠିକା ଲୋକ ଜାଣିବେ, ମୁଁ କାହିଁ ଜାଣିବି?
ମାନେ ଗରିବ ରଥ ମାନେ ଗୋଟେ ଟ୍ରେନ ବା ଗରିବ ରଥ କ'ଣ ତମେ ଜାଣିପାରୁନ?
ଗରିବ ରଥ ଗୋଟେ ଟ୍ରେନ୍ ଅଛି, ଆପଣ ଏ କଥା ଜାଣିନାହାନ୍ତି? ସମୟ ସରିଯାଇଛି, କିନ୍ତୁ ଠାକୁର ବାବୁ କୌଣସି ଉତ୍ତର ଦେଇପାରିନାହାନ୍ତି। ଉତ୍ତର ମନେ ପଡ଼ିଛି କ୍ଲୁ ପାଇଲା ପରେ, ଏକଦମ ସମୟ ସରିଗଲା ପରେ। ଗୋଟେ ରାଉଣ୍ଡରେ ସେ ଯାହା ବି ଜିତିଛନ୍ତି ତାର ଉପହାର ଏଠାରୁ ଆପଣ ନେଇକି ଯିବେ। କେବିସି ତରଫରୁ ଆପଣଙ୍କୁ ମିଳୁଛି ଗୋଟେ ଛୋଟିଆ ଉପହାର। ଠାକୁର ବାବୁ, ଟେନସନ୍ ହେବା କିଛି ଦରକାର ନାହିଁ। ବର୍ତ୍ତମାନ କେବିସି ତରଫରୁ ଆପଣଙ୍କୁ ଯେଉଁ ଉପହାରଟି ମିଳୁଛି।
ନାଇଁ ଆଜ୍ଞା, ମୋତେ ମାନେ ପ୍ରଥମ ଥର ପାଇଁ ଗୋଟେ କାକୁଡ଼ି ବେପାରୀ ଯେ କୋଶ୍ଚିନ୍ ମୋତେ ହରେଇ ଦେଲା। ମାନେ ତତେ ମାନିବାକୁ ପଡ଼ିବ। ମୁଁ ଆଉ ଜୀବନରେ ଏଠୁ ଶପଥ କରୁଛି, ତୋ କାକୁଡ଼ି ଖାଇବିନି କି ବାକିରେ ଖାଇବିନି।
ମୁଁ ଆଜି ଭାରି ଖୁସି ଆଜ୍ଞା।
ନିଅନ୍ତୁ।
ଟିକେ ରହନ୍ତୁ।
ବାବା।
ଭୁଲିଗଲା।
22 ଇୟର୍ସ।
22 ଇୟର୍ସ କେମିତି ହବ? 22 ଚୁଟି ପାଚିଗଲାଣି। ଚାକିରି କେତେ ବର୍ଷ ହେଲା କଲେଣି? ଆଜି କାହିଁ ଟିଭି ଖୋଳରେ, ଆଗରେ ନୁହଁ। ଟିଭି ଆଗରେ ମୁଁ କ'ଣ କହିଛି? ଖୋଳରେ ବା। ତୁ ଦେଖୁଛୁ ଘରେ, ମୁଁ ଖୋଳରେ।
ହାତ ଟିକେ ହଲେଇବୁ ନା, ସେ ଜାଣିନି, ଫାର୍ଷ୍ଟ ଟାଇମ୍ ତ। ଯିବା ବା।
ହଁ, ନମସ୍କାର, ଯିବା ରୋଲ।
ଗୁରୁ ଭାଇ, ସୁରାଇ ଯୋଉ ତମେ ସ୍ପିଡରେ ନା କେଉଁ ସେଇଟା ଗୋଟେ ଟ୍ରେନ୍ ପାସିଂ। ହଁ।
କୁହନ୍ତୁ।
କୋଉଠି ଯିବା?
ମୁଁ ପଚାରିବି ଆଉଥରେ ଅପସନଟା। ହଁ, ପ୍ରଶ୍ନ ଆଉଥରେ ପଚାରୁଛି।